ତୋର ବାହା ହେବ ରେ ଧନ।
ହଁ ମା।
ହେଲେ ମୁଁ ତୁଳସୀକୁ ନେଇକି ଆସିବା ପାଇଁ କହୁଛି ରେ ଧନ।
ତାହେଲେ ମୁଁ ଅପେକ୍ଷା କରିଛି ମା।
ସଖୀ ସହଚରୀ ମାନେ, ତୁଳସୀକୁ ନେଇକି ଆସ, କାହିଁକି ନା ଆଜି ମୋ ପୁଅ ମଳୟର ବାହାଘର। ମୋ ତୁଳସୀକୁ ଏମିତି ବଧୂ ବେଶରେ ସଜେଇକି ନେଇକି ଆସ ଯେ ସତରେ ମୋ ତୁଳସୀ ଭାରି ସୁନ୍ଦର। ମଳୟ।
ମା।
ଆରେ ସଖୀ, ଏ ବର୍ଣ୍ଣମାଲା ନେଇକି ଆ। ମଳୟ।
ମା।
ଏଇ ବର୍ଣ୍ଣମାଲା ନେ ଆଉ ତୁଳସୀକୁ ସବୁଦିନ ପାଇଁ ନିଜର କରିନେ ଧନ।
ତେବେ ଠିକ ଅଛି ମା।
ମଳୟ, ଏ ମଳୟ।
ମା।
ତୁ ଏମିତି ନୀରବ ହୋଇ ରହିଗଲୁ କାହିଁକି?
ନା ମା, ମୁଁ ଆଉ ବାହା ହେବିନି, ଦରକାର ନାହିଁ ମତେ ବାହାଘର। ମୁଁ ଜମାରୁ ବାହା ହେଇପାରିବିନି ମା।
ଏ କଣ କହୁଛୁ ମଳୟ? ଏ ନୃସିଂହଗଡ଼ବାସୀ ପ୍ରଜାବାସୀମାନଙ୍କ ସାମ୍ନାରେ ମୋତେ କଣ ଅପମାନିତ କରିବାକୁ ଚାହୁଁ?
ନା ମା, ମୁଁ ଅପମାନିତ କରିବାକୁ ଚାହେଁ ନା, ବରଂ ମୋ ପରିବାରକୁ ମୁଁ କଷ୍ଟ ଦେବାକୁ ଚାହେଁ ନା। ମୋ ବାହାଘରରେ ମୋ ପରିବାର ମର୍ମାହତ ହେଇ କାନ୍ଦି କାନ୍ଦି ମରୁ, ମୁଁ କେବେ ଚାହେଁ ନା ମା, କେବେ ଚାହେଁ ନା।
ଏ କଣ କହୁଛୁ ମଳୟ?
ମୁଁ ସତ କହୁଛି ମା। ମୋରି ପାଇଁ ମୋ ପରିବାର କଷ୍ଟ ପାଉ, ଏ ମଳୟ କେବେ ଚାହେଁ ନା।
ଆରେ ମଳୟ, ତୋ ପାଇଁ କିଏ କଷ୍ଟ ସହୁଛି? ଆରେ ତୋ ବାହାଘର ଅଛି ରେ ଧନ, ତୁ ବହୁତ ଖୁସି ହବାର କଥା।
ମୁଁ ଜାଣିଛି ମା, ହେଲେ ମୋ ପରିବାର ଲୋକେ ଯଦି ମୋ ବାହାଘରରେ ଉପସ୍ଥିତ ନାହାନ୍ତି, ତାହେଲେ ମୁଁ କାହିଁକି ବାହା ହେବି?
ଆରେ ତୋ ବାହାଘରରେ କିଏ ଉପସ୍ଥିତ ନାହାନ୍ତି?
ମୋ ବଡ଼ ଭାଇ, ମୁଁ ଯାହାକୁ ରାମଚନ୍ଦ୍ର ପରି ମାନେ, କାହିଁ ଗଲେ ସେ ମୋ ବଡ଼ ଭାଇ? କାହିଁକି ସେ ମୋ ବାହାଘରରେ ଉପସ୍ଥିତ ନାହାନ୍ତି?
ସତରେ ସତରେ ମୋ ପୁଅ ଚନ୍ଦନ କୁଆଡ଼େ ଗଲା? ମୁଁ ତ କିଛି ଜାଣିନି। ଆରେ ମଳୟ।
ମା।
ତୁ ସତ କହୁଛୁ ରେ ଧନ? ଆଜି ମୋ ପୁଅ ଚନ୍ଦନ କୁଆଡ଼େ ଗଲା ମୁଁ କିଛି ଜାଣିନି।
ଏ ନୃସିଂହଗଡ଼ବାସୀ, କିଏ ଜାଣିଛ ମୋ ବଡ଼ ଭାଇ କୋଉଠି ଅଛନ୍ତି? ତମେ ମାନେ ଜାଣିନ? ଆରେ କିଏ ଜାଣିଛ? କେହି ତ କୁହ, ମୋ ବଡ଼ ଭାଇ ଅଛନ୍ତି କୋଉଠି?
କିଏ ଜାଣିଛ? ଆରେ ଶୀଘ୍ର ଶୀଘ୍ର କୁହ, ମୋ ପୁଅ ଚନ୍ଦନ କୁଆଡ଼େ ଗଲା?
ମୁଁ ଜାଣିଛି।
ତମେ ଜାଣିଛ?
ହଁ।
କୋଉଠି ଅଛନ୍ତି ମୋ ବଡ଼ ଭାଇ?
ତମକୁ ପ୍ରକୃତ କଥା ଜଣାଇ।
କଣ ପ୍ରକୃତ କଥା ମତେ ଖୋଲିକି କୁହ।
ତମ ବଡ ଭାଇ ହଉଛନ୍ତି ମୋ ପ୍ରଥମ ପ୍ରେମ।
ପ୍ରଥମ ପ୍ରେମ?
ହଁ।
ଏ କେମିତି ସମ୍ଭବ? ତମେ ତ ମତେ ଭଲ ପାଇଥିଲ ନା?
ନା, ମୁଁ ତମକୁ ଭଲ ପାଏ ନା।
ତାମାନେ?
ମୁଁ ତମ ଭାଇକୁ ଭଲ ପାଏ।
ସେଦିନ ମୁଁ ତମ ଜୀବନ ବଞ୍ଚିବା ପାଇଁ ମୁଁ ସେମିତି କହିଥିଲି।
ମୋ ସହିତ ଛଳନା କରିଥିଲ?
ହଁ।
ହଉ, ମୋ ଭାଗ୍ୟରେ ଯଦି ପ୍ରେମ ନାହିଁ, ଭଲ ପାଇବା ନାହିଁ, ମୁଁ ଯେତେ ବାଡ଼େଇ ପିଟି ହେଲେ ବି ମୋତେ ପ୍ରେମ ମିଳିବନି। ହେଲେ ତୁମ ପ୍ରେମକୁ ତୁମ ହାତରେ ଫେରେଇ ଦେବି ଭାଉଜ। କୁହ, ମୋ ବଡ଼ ଭାଇ ଅଛନ୍ତି କୋଉଠି?
ତମ ବଡ ଭାଇ ସେ ଯାଇଛନ୍ତି ନିଘଞ୍ଚ ଜଙ୍ଗଲକୁ।
କାହିଁକି?
ହୁଏତ ଆଉ ସେ ଫେରିବେନି।
ହେଲେ କାହିଁକି ଫେରିବେନି?
ସେ ବିଷ ଖାଇ ଆତ୍ମହତ୍ୟା କରିଦେଲେ।
ତୁଳସୀ!
ମୁଁ ଥାଉ ଥାଉ କେବେ ମଧ୍ୟ ତାହା ହବାକୁ ଦେବି। ଭୁଲ କରିବ ଏ ମଲୟ, ଆଉ ଦୋଷ ପାଇବେ ମୋ ବଡ଼ ଭାଇ। ଏ ପାପି ମଲୟ ହିଁ ଭଲ ପାଇ ଭୁଲ କରିଛି, ଆଉ ମୁଁ କଷ୍ଟ ଦେବି ମୋ ବଡ଼ ଭାଇକୁ? ନା। ଏ ମା।
ମଲୟ।
ତମେ ଏଠି ଅପେକ୍ଷା କର ମା, ମୁଁ ବଡ଼ ଭାଇକୁ ଯେମିତି ହେଲେ ନେଇ ଆସିବି।
ଏ ମଲୟ, ତାହେଲେ ତୁ ଶୀଘ୍ର ଶୀଘ୍ର ଯାରେ ଧନ, ବିଷ ନ ଖାଇବା ପୂର୍ବରୁ ଫେରେଇକି ଆଣିବୁ।
ଠିକ ଅଛି ମା। ଏ ଭାଉଜ, ତମେ ବେଧିଶାଳରେ ରହିତ, ମୁଁ ନେଇକି ଆସୁଛି ବଡ଼ ଭାଇକୁ।
ତେବେ ଠିକ ଅଛି।
ହେ ଠାକୁର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ମୋ ସାନ ଭାଇର ବାହାଘର। ମୁଁ ଆପଣଙ୍କୁ ଏତିକି ମାଗୁଛି ଯେ ଆଜି ମୋ ସାନ ଭାଇର ବାହାଘର ଖୁସିରେ ଖୁସିରେ ହେଇଯାଉ। ମୁଁ ଆଉ କ'ଣ ମାଗିବି? ଏ ଦୁନିଆରେ ମୋର କେହି ଅଛି ଯେ କାହା ପାଇଁ ମାଗିବି? ମୁଁ ବି ମା ଛୋଟ ପୁଅ, ଯୋଉ ଝିଅକୁ ଭଲ ପାଇ ସାରା ଜୀବନ ପାଇଁ ଜୀବନ ସାଥୀ କରିବି ବୋଲି କଥା ଦେଇଥିଲି, ସେ ପୁଣି ମୋ ସନ୍ତକକୁ ଫେରେଇ ଦେଇ ମୋ ସାନ ଭାଇକୁ ଭଲ ପାଇ ବସି। ଆଉ ଆଜି ସେ ମୋ ପ୍ରେମିକା ତୁଳସୀ ଆଉ ମୋ ସାନ ଭାଇର ବାହାଘର। ହେଲେ ମୁଁ ସେଥିପାଇଁ ମୁଁ କେମିତି ଦେଖିପାରିବି ମୋ ପ୍ରେମିକାର ବାହାଘର? ସବୁଦିନ ପାଇଁ କେମିତି ମୋ ପ୍ରେମିକାକୁ ମୋ ଭାଇ ବୋହୂ ହିସାବରେ ଦେଖିବି? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ନିଘଞ୍ଚ କାନନକୁ ଚାଲି ଆସିଛି। ଏ ନିଘଞ୍ଚ କାନନରେ ଯଦି ମୋ ଭଲ ପାଇବା ମୋତେ ମନେ ପଡ଼ିଯାଏ, ତେଣୁ ନିଷ୍ପତ୍ତି ନେଇଛି ଏ ନିଘଞ୍ଚ କାନନରେ ବିଷ ଖାଇ ମରିଯିବା ପାଇଁ। ହେଲେ ମୋ ପ୍ରେମିକା ସିନା ମୋ ଭଲ ପାଇବାକୁ ଫେରେଇ ଦେଲା, ଏ ସନ୍ତକକୁ ଦେଖି ମୁଁ କେମିତି ବଞ୍ଚି ପାରିବି? ମୋ ଭଲ ପାଇବାକୁ କେମିତି ଭୁଲି ପାରିବି? ଏବେ ବି ମୋ ହୃଦୟଟା ସେଇ ତୁଳସୀକୁ ଖୋଜୁଛି। କେମିତି ମୁଁ ଏତେ ଶୀଘ୍ର ମୋ ଭଲ ପାଇବା ଭୁଲିବି? କିଏ କ'ଣ ପ୍ରଥମ ପ୍ରେମକୁ ଭୁଲି ପାରେ? ମୋ ଭଲ ପାଇବା କ'ଣ ଜାଣିନଥିଲି। ସେ ତୁଳସୀ ମୋତେ ଭଲ ପାଇ ଏ ଦୁନିଆରେ ଭଲ ପାଇବା ଶିଖାଇଥିଲେ। ହେଲେ ମୁଁ କ'ଣ ତୁଳସୀକୁ ଭଲ ପାଇ ଫେର ତୁଳସୀ ପାଇଁ ମୁଁ ମରିଯିବି? ହେଲେ ଏବେ କେମିତି ଭୁଲି ପାରିବି ମୁଁ ତୁଳସୀକୁ? ଏବେ ବି ଏ ହୃଦୟ ଖୋଜୁଛି ସେଇ ତୁଳସୀକୁ।
ମୁଁ ଖୋଜୁଅଛି ମୋ ସାଥୀକୁ, ଓ ମୁଁ ଖୋଜୁଅଛି ମୋ ସାଥୀକୁ, ବିଷ ଖାଇ ମରିବି ସିନା, ତୁମ ବିନା ଓ ସାଥୀ ପରାଣ ବଞ୍ଚେନା। ତୁମ ବିନା ଓ ସାଥୀ ପରାଣ ବଞ୍ଚେନା। କଥା ଦେଇଥିଲି ପ୍ରିୟା ଆସିବି ବୋଲି, ଆସିଲା ବେଳକୁ ସତେ ଦେଇଛ ଠକି। କଥା ଦେଇଥିଲି ପ୍ରିୟା ଆସିବି ବୋଲି, ଆସିଲା ବେଳକୁ ସତେ ଦେଇଛ ଠକି। ଦିଅ ଦେଖା ଆସ ପ୍ରିୟା, ମୁଁ ଖୋଜୁଅଛି ମୋ ସାଥୀକୁ, ଓ ମୁଁ ଖୋଜୁଅଛି ମୋ ସାଥୀକୁ, ବିଷ ଖାଇ ମରିବି ସିନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ଏ ପ୍ରିୟା ତୁଳସୀ, ତୁମେ କୋଉଠି ଅଛ? ଏ ତୁମ ହତଭଗା ପ୍ରେମିକ ତୁମକୁ ଭୁଲି ପାରୁନି। ଏବେ ବି ଏ ପ୍ରେମିକ ଖୋଜୁଛି ତା ପ୍ରେମିକାକୁ। ଆରେ, ଯୋଉ ତୁଳସୀକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲା, ସେ ତୁଳସୀ ସବୁଦିନ ପାଇଁ ଚାଲିଗଲା। ହେଲେ ଚନ୍ଦନ କେମିତି ଭୁଲି ପାରିବ? କୋଉ ଆଡ଼ିଗଲେ ମୁଁ ଭୁଲି ପାରିବି? ମୁଁ ସିନା ଘର ଦ୍ୱାର ଛାଡ଼ି ଚାଲି ଆସିଛି ତା ମୁହଁକୁ ଦେଖିବିନି ବୋଲି, ହେଲେ ତା ମୁହଁ ନ ଦେଖିଲେ ବି ଏବେ ବି ଏ ହୃଦୟ ଖୋଜୁଛି ଯେ ତୁଳସୀକୁ, ସେଇ ପ୍ରଥମ ପ୍ରେମକୁ ଭୁଲି ପାରୁନି। ହେଲେ ମୁଁ ଯଦି ଏ ପ୍ରେମକୁ ଭୁଲିବାକୁ ହେଲେ ମୁଁ ନିଷ୍ପତ୍ତି ନେଇଥିବା କଥାକୁ, ହେ ଠାକୁରେ, ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଯଦି ଭୁଲ ହୋଇପାରେ ମୋତେ କ୍ଷମା କରିଦେବେ। କାହିଁକି ନା ମୋ ପ୍ରଥମ ପ୍ରେମକୁ ମୁଁ ଭୁଲି ପାରୁନି, ସେଥିପାଇଁ ମୁଁ ବାଧ୍ୟ ହେଇ ଏଇ ନିଗଞ୍ଚ କାନନରେ ବିଷ ଖାଇ ପ୍ରାଣକୁ ମୁଁ ବିସର୍ଜନ କରିଦେବି। ମୋତେ ଭୁଲ ବୁଝିବନି। ଏ ପ୍ରିୟା, ତୁମେ ଯେଉଁଠୁ ଥାଅ, ଯେମିତି ଥାଅ, ଖୁସିରେ ଥାଅ। ହେଲେ ସବୁଦିନ ପାଇଁ ଏ ଚନ୍ଦନ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ମୋତେ ଭୁଲ ବୁଝିବନି ପ୍ରିୟା, ଏ ଦୁନିଆ ଛାଡ଼ି ମୁଁ ଚାଲି ଯାଉଛି।
ସାଥିରେ ମୁଁ ନେଇ ଆସିଛି ବିଷ ବୋତଲ। ଏ ବିଷ ପିଇ ମୋ ପ୍ରାଣକୁ ବିସର୍ଜନ କରିଦେବି। ହଁ, ସମୟ ନଷ୍ଟ ନ କରି ମୁଁ ଏଇଠି ବିଷ ଖାଇ ଆତ୍ମହତ୍ୟା କରିଦେବି। ଯଦି ମୋ ସାନ ଭାଇକୁ ତୁଳସୀ କହିଦିଏ, ନିଶ୍ଚୟ ସେ ମୋତେ ଖୋଜିବାକୁ ଆସିବେ। ସମୟ ବର୍ବାଦ ନ କରି ଏଇଠି ମୁଁ ବିଷ ଖାଇ ଆତ୍ମହତ୍ୟା କରିଦିଏ।
ଏଇଟା ପୁଣି କୋଉ ନିଷ୍ପତ୍ତି ବଡ ଭାଇ?
ମଳୟ।
ଏ କଣ କରିବାକୁ ଯାଉଛ?
ଏ ମଳୟ, ଆଜି ପରା ତୋ ବାହାଘର। ବାହା ବେଦୀ ଛାଡ଼ି କାହିଁକି ଚାଲି ଆସିଲୁ ଭାଇ?
ସେଇ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ମୁଁ ତୁମକୁ ପ୍ରଶ୍ନ କରୁଛି ବଡ ଭାଇ, ତମେ କାହିଁକି ମୋ ବାହାଘରରେ ଆଜି ବିଷ ଖାଉଛ?
ଏ ମଳୟ,
ପରିବାରରେ ଯେତେବେଳେ ବାହାଘର ହେଇଥାଏ, ସେହି ପରିବାର ଲୋକ କଣ ବିଷ ଖାଇ ଆତ୍ମହତ୍ୟା କରିବାକୁ ଚାହେଁ ବଡ ଭାଇ?
ଏ ଭାଇ, ତୁ ତ ଜାଣିଛୁ, ଛୁଆଟି ଦିନରୁ ମୁଁ ମା ଚଣ୍ଡ ହେଇଗଲି। ଯୋଉଦିନ ଜନ୍ମ କଲି, ସେଇଦିନଠୁ ମୋ ମା ପର କରି ଆର ପାରିକୁ ଚାଲିଗଲେ। ଛୁଆଟି ଦିନରୁ କଷ୍ଟ ପରେ କଷ୍ଟ, ଯନ୍ତ୍ରଣା ପରେ ଯନ୍ତ୍ରଣା, ଦୁଃଖ ପରେ ଦୁଃଖ ପାଇ ଆସିଛି। ସେଇ ଦୁଃଖ କଷ୍ଟକୁ ସହି ନପାରି ମୁଁ ଚାଲି ଆସିଛି ଏ ନିଗଞ୍ଚ କାନନକୁ ବିଷ ଖାଇ ଆତ୍ମହତ୍ୟା କରିବା ପାଇଁ।
କାହିଁ ମିଛ କହୁଛ ବଡ ଭାଇ?
ନାଇଁ ରେ, କାହିଁକି ମୁଁ ମିଛ କହିବି?
ଯେ ଜୀବନରେ କେବେ ହେଲେ ମିଛ କହିନି, ଆଉ ଆଜି ଯଦି ପ୍ରଥମ ଥର ପାଇଁ ମିଛ କହି ମତେ ଭୁଲେଇବାକୁ ଚାହୁଁଛ, ମୁଁ ଜାଣିପାରିବିନି ତମେ ମତେ ମିଛ କହୁଛ ବୋଲି।
ଏ ମଳୟ, ମୋ କଥା ଯଦି ମିଛ ହେଲେ କୋଉଟା ସତ?
ବଡ ଭାଇ।
ମଳୟ।
ମୁଁ ସବୁ ସତ ଜାଣି ସାରିଛି। ତମେ ମତେ ଆଉ ଯେତେ ଲୁଚେଇଲେ ବି ଲୁଚି ପାରିବନି, କାରଣ ତମେ ତୁଳସୀକୁ ଭଲ ପାଉଛ।
ଏ ମଳୟ, ତତେ କିଏ କହିଲା ମୁଁ ତୁଳସୀକୁ ଭଲ ପାଉଛି ବୋଲି?
ତୁଳସୀ ଭାଉଜ ନିଜେ କହିଛନ୍ତି ବଡ ଭାଇ, ନିଜେ କହିଛନ୍ତି ଯେ ତମେ ଥିଲ ତାଙ୍କର ପ୍ରଥମ ପ୍ରେମିକ।
ଆରେ ମଳୟ, ଯୋଉ ତୁଳସୀକୁ ମୁଁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲି, ଆଉ ଏତେ ଭଲ ପାଉଥିଲି ଯେ ମୁଁ ଥିଲି ଗୋଟିଏ ଶରୀର, ଆଉ ସେଇ ଶରୀର ଭିତରେ ମୋ ଜୀବନ ହେଇ ରହିଥିଲେ ତୁଳସୀ। ଆଉ ତୁ ଯୋଉଦିନ କହିଲୁ ମୁଁ ତୁଳସୀକୁ ଭଲ ପାଉଛି, ସେଇ ତୁଳସୀ ସହିତ ଯଦି ବାହା ନ କରିଦିଅ ମୁଁ ଆତ୍ମହତ୍ୟା କରିଦେବି ବୋଲି, ସେଥିପାଇଁ ମୁଁ ତୋତେ ମନା କରିପାରିଲିନି ନା ମୁଁ ତୁଳସୀକୁ ମନା କରିପାରିଲିନି।
ମୁଁ କଣ ଜାଣିଥିଲି ବଡ ଭାଇ ଯେ ସେଇ ସମୟରେ ତମେ ଭଲ ପାଉଛ ସେଇ ତୁଳସୀକୁ ବୋଲି?
ଏ ମଳୟ।
ବଡ ଭାଇ।
ମୁଁ ଜାଣି ଶୁଣି ମୋ ପ୍ରେମିକାକୁ ତୋ ହାତରେ ଛନ୍ଦି ଦେବାକୁ ଚାହୁଁଥିଲି ରେ। ସେଥିପାଇଁ ମୋ ପ୍ରେମିକାକୁ ମୁଁ କେମିତି ଦେଖିପାରିବି ମୋ ଭାଇ ବୋଉ ହିସାବରେ, ଆଉ ମୁଁ କଷ୍ଟ ପାଇପାରିବିନି କି ମୋ ପ୍ରେମିକାକୁ ମୋ ଭାଇ ବୋଉ ହିସାବରେ ଦେଖିପାରିବିନି ବୋଲି ମୁଁ ଶେଷ ନିଷ୍ପତ୍ତି ନେଇଥିଲି ଏ ନିଗଞ୍ଚ କାନନରେ ବିଷ ଖାଇ ଆତ୍ମହତ୍ୟା କରିବା ପାଇଁ।
ନା ବଡ ଭାଇ, ନା।
ଆରେ ମଳୟ, ଯେତେ ଭୁଲିବାକୁ ଚାହୁଁଛି ବି ସେଇ ତୁଳସୀକୁ ଭୁଲି ପାରୁନି। ଆଉ ଯୋଉ ଦଉଥିଲା ସନ୍ତକ, ସେ ସନ୍ତକ ପରା ତୁଳସୀ ମତେ ଫିରେଇ ଦେଇଛନ୍ତି।
ସବୁ ଭୁଲ କେବଳ ଏଇ ମଳୟର।
କେମିତି ଭୁଲିବି?
ଏ ମଳୟର ଭୁଲ ପାଇଁ ଦୁଇ ଦୁଇଟି ଆତ୍ମା ଆଜି ଜଲୁଛି, କାନ୍ଦୁଛି।
ଏ ମଳୟ।
ଏକାଠି ହବା ପାଇଁ ବିକଳ ହେଇ ମରୁଛି।
ମଳୟ।
ବଡ ଭାଇ।
ତୁ ଆଉ ତୋ ବଡ ଭାଇକୁ ଏଇଠି ଛାଡ଼ିଦେରେ ଭଉଣୀ।
ନା ବଡ ଭାଇ, ମୁଁ ତୁମକୁ ନେଇକି ଯିବି।
ପ୍ରଥମେ ମତେ କ୍ଷମା କର ବଡ଼ ଭାଇ, କ୍ଷମା କର, କାହିଁକି ନା ମୁଁ ହିଁ ଦୋଷୀ। ଏ ମଲୟ ହିଁ ଭଲ ପାଇ ଭୁଲ କରିଛି।
ଏ ଭାଇ, ହେଲେ ମୁଁ ତ ତୁଳସୀକୁ କଥା ଦେଇଛି, ଏଇ ଜନ୍ମ କଣ, ଆଉ ସାତ ଜନ୍ମ କଲେ ବି ଏ ଚନ୍ଦନର ମୁହଁ ଦେଖିବନି ବୋଲି।
ନା ବଡ଼ ଭାଇ, ନା।
ଆରେ ମଳୟ।
ସେମିତି କୁହନି ବଡ଼ ଭାଇ।
ଆଉ ଯୋଉଦିନ ତୋ ବିବାହ ପ୍ରସ୍ତାବ ନେଇକି ଗଲି, ସେଇଦିନ ତୋ ଭାଉଜ କହିଲେ ମୁଁ ଗୋଟିଏ ହୃଦୟହୀନ ମଣିଷ, ଏ ହୃଦୟହୀନ ମଣିଷ ପାଖରେ କଣ ବଳ ପାଇବା ଅଛି ଯେ ମୋ ସହିତ ତୁଳସୀ ବାହା ହେଇପାରିବେ?
ନିଶ୍ଚୟ ଭାଇ, ବଡ଼ ଭାଇ, ନିଶ୍ଚୟ।
ଆଉ ଜାଣିଛୁ ମଳୟ, ଏ ଚନ୍ଦନ ଗୋଟିଏ ପଥର।
ନା ବଡ଼ ଭାଇ, ସେମିତି କୁହନି।
ଏ ପଥରକୁ ଭଲ ପାଇ ସେ କଣ ସୁଖରେ ଘର ସଂସାର କରିପାରିବେ?
ନା ବଡ଼ ଭାଇ, ମୁଁ ତୁମ ଚରଣ ତଲେ ଶରଣ ପଶୁଛି, ତମେ ମତେ କ୍ଷମା କର, କ୍ଷମା କର ହେ ଭାଇ, ପଶୁଛି ଶରଣ। କ୍ଷମା କର ହେ ଭାଇ, ପଶୁଛି ଶରଣ। ଅଜ୍ଞାନ ମୁହିଁ ନ ଜାଣି କରିଲି ପ୍ରେମ, କ୍ଷମା କର ହେ ଭାଇ, ପଶୁଛି ଶରଣ। ବଡ଼ ଭାଇ।
ମଳୟ।
ତମେ ମତେ କ୍ଷମା କରିବ ନା ନାହିଁ ବଡ଼ ଭାଇ?
ଏ ମଳୟ। ମୁଁ ତୋତେ କ୍ଷମା କରିପାରିବିନି, ହେଲେ ମଳୟ, ମୁଁ ତୋତେ ଭୁଲ ବୁଝୁନି ରେ।
ବଡ଼ ଭାଇ। ମୁଁ ଏବେ ବୁଝି ସାରିଛି ବଡ଼ ଭାଇ, ଆକାଶରୁ ବର୍ଷା ହୁଏ, ଝରଣାରୁ ନୁହେଁ ବଡ଼ ଭାଇ।
ମଳୟ।
ଆକାଶରୁ ବର୍ଷା ହୁଏ, ଝରଣାରୁ ନୁହେଁ, ଆଉ ହୃଦୟରୁ ପ୍ରେମ ହୁଏ, ଏ ଚେହେରାରୁ ନୁହେଁ ବଡ଼ ଭାଇ, ଚେହେରାରୁ ନୁହେଁ।
ଏ ମଳୟ, ମୁଁ ବି ଜାଣିଛି ଏ ହୃଦୟ ଏବେ ବି କାନ୍ଦୁଛି ମୁଁ ପ୍ରେମ କରିଛି ବୋଲି, କିନ୍ତୁ ତୁ ଯୋଉ କଥା କହିଲୁ ଆକାଶରୁ ବର୍ଷା ହୁଏ ଝରଣାରୁ ନୁହେଁ, ହେଲେ ଏ ମଳୟ।
ବଡ଼ ଭାଇ।
ସେଇ ଆକାଶରେ ମେଘ ଥିଲେ ତ ବର୍ଷା ହବରେ।
ମେଘ ଥିବ ନା ବଡ଼ ଭାଇ?
ଏ ମଳୟ।
ବଡ଼ ଭାଇ।
ସେଇ ଆକାଶର ମେଘ ପରା କୋଉଠି ଉଭେଇ ଯାଇଛି।
ନା ବଡ଼ ଭାଇ, ସେଇ ଆକାଶର ମେଘ ମୋରି ସାମ୍ନାରେ ଅଛନ୍ତି।
ଆରେ, ସେ ମେଘ ଉଭେଇ ଗଲାଣି, ଆଉ କେବେ ବି ବର୍ଷା ହବନି ରେ ମଳୟ।
ବଡ଼ ଭାଇ।
ମଳୟ।
ତମେ ମତେ ସତରେ ସତ କୁହ, ତମେ ମୋ ସହିତ ଘରକୁ ଫେରିକି ଯିବ ନା ନାହିଁ?
ଏ ମଳୟ।
ବଡ଼ ଭାଇ।
ଏ ଚନ୍ଦନ ପରା କଥା ଦେଇଛି, ଏ ଚନ୍ଦନକୁ ଭୁଲି ଯାଅ, ଆଉ ଆଜିଠୁ ଏ ଚନ୍ଦନ ତୁମ ପାଇଁ ମରି ଯାଇଛି ବୋଲି।
ନା ବଡ଼ ଭାଇ, ନା, ସେମିତି କୁହନି।
ନରେ ମଳୟ।
ନା ଭାଇ, ନା।
ଏ ମରି ଯାଇଥିବା ଚନ୍ଦନ କେମିତି ତୁଳସୀ ପାଖକୁ ଯାଇପାରିବ?
ତମେ ଯଦି ଯିବନି, ମୁଁ ସତ କହୁଛି, ଏଇ ବିଷ ପିଇ ମୁଁ ଏଇଠି ମରିଯିବି, ତୁମରି ସାମ୍ନାରେ ଆତ୍ମହତ୍ୟା କରିଦେବି। କାହିଁକି ନା ମୋରି ପାଇଁ ତମେ ମାନେ କଷ୍ଟ ପାଉଛ, ମୁଁ କାହିଁକି ବଞ୍ଚି ରହିବି?
ଏ ମଳୟ, କାହିଁକି ତୁ ଏମିତି ଜିଦିଆ ହଉଛୁ ରେ?
ତାହେଲେ ଫେରି ଚାଲ ବଡ଼ ଭାଇ, ନିଜ ରାଜ୍ୟକୁ ଫେରିଯିବା, ମୁଁ ସବୁ କିଛି ବୁଝେଇ ଦେବି।
ଏ ମଳୟ।
ବଡ଼ ଭାଇ।
ତୁ କଣ ତୁଳସୀକୁ ବୁଝେଇ ପାରିବୁ?
ନିଶ୍ଚୟ ବଡ଼ ଭାଇ।
ଠିକ ଅଛି।
ତେବେ ଚାଲନ୍ତୁ ବଡ଼ ଭାଇ।
ଏ ହତଭାଗା ଚନ୍ଦନ, ଏ ହୃଦୟହୀନ ମଣିଷ, ଏ ଚନ୍ଦନ ଗୋଟିଏ ପଥର।
ନା ବଡ଼ ଭାଇ, ସେମିତି କହି ମତେ ଆଉ ଲଜ୍ଜିତ କରନି।
ଏ ପଥର ଯାହା କହିଲେ ବି ଶୁଣିଯିବ। କଣ ଆଉ କରିବି? ଯୋଉଟା ଭାଗ୍ୟର ଲିଖନ, ଯୋଉଟା ମୋ କପାଳ ଲିଖନ, ସେଇଟା ମୋ ପାଇଁ ଘଟି ଯାଇଛି। ଠିକ ଅଛି ରେ ମଳୟ, ତୁ ଯଦି ତୁଳସୀକୁ କହିପାରିବୁ, ନିଶ୍ଚୟ ଯିବି ତୋ ସହିତ।
ତେବେ ଚାଲନ୍ତୁ ବଡ଼ ଭାଇ।
ତେବେ ଚାଲରେ ମଳୟ।
ଆରେ ମା ତୁଳସୀ।
ହଁ ମା।
ସତରେ ମୋ ପୁଅ ମଳୟ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି।
ହଁ ମା, ତମ ବଡ଼ ଭାଇ ନା, ମତେ ବହୁତ ଡର ଲାଗୁଛି। ଚାଲ ମା, ଆମେ ବି ଯିବା।
ଚାଲ।
ନା ନା, ମୁଁ ଆସିଯାଇଛି ମା।
ଏଇ ତ ମୋ ପୁଅ ଆସିଯାଇଛି, ହେଲେ ତୋ ଭାଇ କୁଆଡେ ଗଲା?
ବଡ଼ ଭାଇ।
ହଁ।
ବଡ଼ ଭାଇକୁ ଖୋଜୁଛ?
ହଁ।
ବଡ଼ ଭାଇ ପରା ଆସୁଛନ୍ତି।
ତୁମେ ସତ କହିଛ?
ହଁ।
ହେଲେ କୋଉଠି?
ମୋ ପଛରେ ପଛରେ ଆସୁଛନ୍ତି ପରା।
ସତରେ?
ହଁ, ଅପେକ୍ଷା କର, ଦେଖିପାରିବ ବଡ଼ ଭାଇକୁ। ଭାଉଜ।
ହଁ।
ଦେଖ, ତୁମ ପ୍ରେମକୁ ତୁମ ପାଖରେ ମୁଁ ଆଣି ଥୋଇଦେଲି। ଏଥର ମୋତେ କ୍ଷମା କରିଦିଅ ଭାଉଜ। ଆଜିଠାରୁ ମୋ ଜୀବନ ଯାକ ତୁମକୁ ସେଇ ସୀତା ମାକୁ ଯେମିତି ଲକ୍ଷ୍ମଣ ସମ୍ମାନ ଦେଇ ଆସିଛନ୍ତି, ତୁମକୁ ସେମିତି ସମ୍ମାନ ଦେଇ ଆସିବି। ତମେ ମୋତେ ଭୁଲ ବୁଝିବନି ଭାଉଜ, ଭୁଲ ବୁଝିବନି। ଆଉ ଗୋଟିଏ କଥା ମୋର ଅନୁରୋଧ ରଖ, ଭାଇକୁ ତମେ ରାଗି ଯାଇ ଯାହା ତାହା କହିଦେଇଛ ନା?
ହଁ।
ସେଥିପାଇଁ ଭାଇ ଟିକେ ମନ ଦୁଃଖ କରୁଛନ୍ତି, ତମେ ତାଙ୍କୁ ବୁଝେଇ ଦିଅ ଭାଉଜ।
ତେବେ ଠିକ ଅଛି। ହେ ପ୍ରିୟ।
କଣ ହେଲା?
ମୁଁ ରାଗରେ ଯାହା କହିଦେଇଛି, ସେଥିପାଇଁ ମତେ କ୍ଷମା କରିଦିଅ।
ମୁଁ ଗୋଟେ କିଏ ଯେ ମୁଁ ଆପଣଙ୍କୁ କ୍ଷମା କରିପାରିବି? ମୁଁ ଗୋଟିଏ ହୃଦୟହୀନ ମଣିଷ। ମଣିଷ ତ ନୁହେଁ ଲୋ ତୁଳସୀ, ମୁଁ ଗୋଟିଏ ପଥର। ମୁଁ ଗୋଟିଏ ପଥର ହିଁ ତୁମକୁ କେମିତି କ୍ଷମା କରିପାରିବି?
ତମେ ଏମିତି କାହିଁକି କହୁଛ?
ହଁ, ତୁମେ ପରା କହିଥିଲ ସେଦିନ ତୁମର ହୃଦୟ ବି ନାହିଁ ବୋଲି। ଏ ହୃଦୟହୀନ ମଣିଷ କଣ କ୍ଷମା କରିପାରିବ?
ସେମିତି କାହିଁକି କହିଲି ଜାଣିଛ?
କାହିଁକି?
ତମେ ତମ ଭାଇଙ୍କ କଥା କହିଲ, ସେଥିପାଇଁ ମୁଁ ସେମିତି କହିଲି।
ଏ ତୁଳସୀ, ତୁମକୁ ଯେମିତି ମୋ ଜୀବନଠୁ ଅଧିକା ଭଲ ପାଏ, ମୋ ସାନ ଭାଇ ମଳୟକୁ ବି ସେତିକି ଅଧିକା ଭଲ ପାଏ। ସେଥିପାଇଁ ମୁଁ ନା ମଳୟକୁ କହିପାରିଲିନି ଯେ ମୁଁ ତୁଳସୀକୁ ଭଲ ପାଉଛି ବୋଲି, ନା ତୁମକୁ କହିପାରିଲିନି ଯେ ତୁମେ ମୋ ମଳୟକୁ ଛାଡ଼ିଦେଇ ମୋତେ ଭଲ ପାଅ ବୋଲି। ହେଲେ ତୁଳସୀ।
ହଁ।
ତୁମେ କଣ ଏ ହୃଦୟହୀନ ମଣିଷକୁ ଏବେ ବି ଭଲ ପାଉଛ?
ହଁ।
ଏ ପଥରକୁ କଣ ତୁମେ ଏବେ ବି ଭଲ ପାଉଛ?
ହଁ।
ଆଉ ଏ ପଥର ସହିତ ବାହା ହୋଇ ତୁମେ କଣ ସୁଖରେ ଘର ସଂସାର କରିପାରିବ?
ହଁ।
ଏ ପ୍ରିୟା, ତୁମେ ଯଦି ଏ ପଥର ସହିତ ବାହା ହୋଇ ସୁଖରେ ଘର ସଂସାର କରିବାକୁ ଚାହୁଁଛ, ହେଲେ କାହିଁକି ମୋ ଛୁଆଦିନର ପ୍ରେମକୁ ମୁଁ ଆଡ଼େଇ ଦେବି? ମୋ ଛୁଆଦିନର ପ୍ରେମ ଯଦି ଏବେ ବି ବଞ୍ଚି ରହିଛି, ଏଇଠି ଏଇ ବାହାବେଦୀରେ ଆମେ ଦୁଇ ଜଣ ବାହା ହେଇଯିବା।
ବଡ଼ ଭାଇ।
ଠିକ ଅଛି।
ତାହେଲେ ଆଉ ବିଳମ୍ବ କାହିଁକି? ଏଇ ନୃସିଂହଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଅପେକ୍ଷା କରି ବସିଛନ୍ତି ରାଜା ସୂର୍ଯ୍ୟ ପ୍ରତାପଙ୍କର ବଡ଼ ପୁଅର ବାହାଘର ଦେଖିବା ପାଇଁ।
ଠିକ ଅଛି ରେ ମଳୟ।
ତାହେଲେ ବିବାହ କାର୍ଯ୍ୟ ହେଇଯାଉ। ଏ ମା।
ମଳୟ।
ବରଣମାଳା ଦିଅନ୍ତୁ ଭାଉଜ ଏବଂ ବଡ଼ ଭାଇଙ୍କୁ।
ଆରେ ପୁଅ, ଏ ଚନ୍ଦନ, ଏଇନେ ବରଣମାଲା ଆଉ ତୁଳସୀ ଗଳାରେ ପିନ୍ଧେଇ ଦେ।
ରସରକେଲି ବୋ,